ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି, ଯୋଗ୍ୟ ବଦଳରେ ଅଯୋଗ୍ୟଙ୍କୁ ମିଳୁଛି ଘର। କାର୍ଯ୍ୟାଦେଶ ବଣ୍ଟନ ବେଳେ ବିଜେଡି ନେତା ଚାନ୍ଦା ମାଗୁଥିବା ଅଭିଯୋଗ। ଯୋଗ୍ୟଙ୍କୁ ଘର ନ ମିଳିଲେ ଆନ୍ଦୋଳନ ପାଇଁ ବିଜେପିର ଚେତାବନୀ। କେନ୍ଦ୍ରାପଡ଼ା ଅଞ୍ଚଳରୁ ଆସିଲା ସାଂଘାତିକ ଅଭିଯୋଗ। ଟଙ୍କା ନଦେଲେ ମିଳିବନି ଆବାସ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଢୁଛି ବିବାଦ। ଅନେକ ସ୍ଥାନରେ ଯୋଗ୍ୟ ଲୋକଙ୍କୁ ଘର ମିଳୁନଥିବାରୁ ଦାନା ବାନ୍ଧୁଛି ଅସନ୍ତୋଷ। ଏହାକୁ ନେଇ ବିକ୍ଷୋଭ କରିଛି ବିଜେପି। ଯୋଗ୍ୟଙ୍କୁ ତୁରନ୍ତ ଘର ଦିଆଯାଉ, ନଚେତ୍ ରାଜରାସ୍ତାକୁ ଓହ୍ଲାଇବ ବିଜେପି। ସେହିପରି ଆବାସ କାର୍ଯ୍ୟାଦେଶ ବଣ୍ଟନ ବେଳେ ହିତାଧିକାରୀଙ୍କଠାରୁ ବିଜେଡି 30,000 ଟଙ୍କା ଚାନ୍ଦା ମାଗୁଥିବା ଅଭିଯୋଗ ହୋଇଛି। ଆଗକୁ ଆସୁଛି 2024 ନିର୍ବାଚନ। ଗାଁ ଗାଁରେ ଏବେ ବିଜେଡି ସରକାରଙ୍କ ବିରୁଦ୍ଧରେ ତେଜିବାରେ ଲାଗିଛି ବିଦ୍ରୋହର ସ୍ୱର। ଭୋଟରଙ୍କ କହିବା ଅନୁସାରେ ପ୍ରତିବର୍ଷ ସେମାନଙ୍କୁ ନୂଆ ନୂଆ ପ୍ରତିଶ୍ରୁତି ଦିଆଯାଇ ପ୍ରତାରଣା କରାଯାଇଛି, କିନ୍ତୁ ଆଉ ସେମାନେ ମିଛ ପ୍ରତିଶ୍ରୁତି ଉପରେ ବିଶ୍ୱାସ କରିବେ ନାହିଁ। ଏଥର 2024 ନିର୍ବାଚନରେ ବିଜେଡିକୁ ଉଚିତ ଜବାବ ଦେବେ। ତେବେ ଭୋଟର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋର ଘର ଆଇଥିଲା ପଞ୍ଚାୟତରୁ, ମୋ ଘର କାଟିଦେଲେ।
କିଏ କାଟିଲା?
କିଏ କାଟିଲେ? ଗାଁ ଲୋକ କାଟିଲେ। ଆମ ଗାଁ ଲୋକ। ଗାଁ ଲୋକ କାଟି ଦେଇକିରି ଆଉ ନାଁ ବୁଡ଼େଇ ଦେଲେ, ଆଉ ଦେଲେନି। ଯଦିଓ ନଦେଲେ, ସେଠୁ ଆମେ ବ୍ଲକକୁ ଗଲୁ। ବ୍ଲକରେ ଆମକୁ କହିଲେ ତମ ଗାଁ ଲୋକ କାଟିଛନ୍ତି। ଆମର ଏଇଠୁ କାଟିଲା କିଏ? ଗାଁ ଲୋକ, ତା ନାଁ କଣ?
ତମେ ଏ ବିଷୟରେ ଜଣେଇଥିଲ କାହାକୁ?
କାହାକୁ ଜଣେଇବୁ ଆମେ? ସେମିତି ଗୋଡ଼େଇ ପୋଡ଼େଇକି କୁକୁର ଭଳିଆ ସେମିତି ବୁଲିଲୁ। ଆଉ ଇଏ ନିର୍ଲଜଟାକୁ ଭୋଟ ଦେଇକିରି ଆମେ ବହୁତ ହଇରାଣ।
କାହାକୁ ଦେଇଥିଲେ ଭୋଟ?
ଅତନୁକୁ।
ଆଚ୍ଛା, ଏଥରକ 2024 ନିର୍ବାଚନ ଆସୁଛି।
ହଁ।
ଆପଣ ଏଥିରେ କ'ଣ କରିବେ? ଉଚିତ ଜବାବ ଦେବେ?
ଦବୁ ମୋଦି।
ମୋଦି କି?
ହଁ, ମୋଦିକି ଦବୁ, ମୋଦିକି ଦବୁ। ଏ ନିର୍ଲଜକୁ ଆଉ ଗାଁକୁ ପୁରେଇ ଦବୁ ନାହିଁ।
କୁଆଡ଼େ ଗଲା ନା?
ପଞ୍ଚାୟତରୁ କାଟିଲେ।
ପଞ୍ଚାୟତ ଲୋକ କାଟିଛନ୍ତି।
କୋଉ ଲୋକ କାଟିଲେ?
ଲୋକଙ୍କ ଆମେ କଣ ଜାଣିନୁ? ବାକ୍ସରେ ପକେଇଲେ।
କୋଉ ଲୋକ କାଟିଲେ ଜାଣିନ?
ପଞ୍ଚାୟତରେ କାଟିଦେବେ ତ ଆଉ।
ପଞ୍ଚାୟତରେ ପୁଣି କିଏ କାଟି?
ନା ଭାଇ, ଅଛି ପଞ୍ଚାୟତରେ। ମୋର ଗୋଟେ ଭଉଣୀ ସ୍ୱାମୀ ପରିତ୍ୟକ୍ତ ହେଇ ରହିଛି। ତାକୁ ସ୍ୱାମୀ ପଚାରୁନି। ତା ବାପ ଯିଏ ଗୋଟେ ପାରାଲିସିସ୍, ତାର ମା ନାହିଁ, ଭାଇ ନାହିଁ। ସେ କେମିତି କ'ଣ ଚଳିବ? ତାକୁ ଗୋଟେ ସରକାର କିଛି ଗୋଟେ ସାହାଯ୍ୟ ସହଯୋଗ କରୁନାହାନ୍ତି। ସେ କେମିତି ଚଳିବ? ଆମର ଖାଲି ଏଇ ଚିନ୍ତା, ଆମେ ତାଙ୍କର ଭଉଣୀ ହେବୁ। ଭଉଣୀମାନେ ନିଜ ସଂସାର ନିଜେ ଦେଖିବେ, ତା ସିଏ କେମିତି ରହିବ? ସରକାର ତାକୁ ସ୍ଥାୟିତ୍ୱ କରୁନି। ସେ ଗୋଟେ ପଲା ଟାଣି କେମିତି କ'ଣ ରହିଛି, ତାକୁ ସରକାର ଦେଖୁନି ଦିନେ କାହିଁ।
ଏ ବାବଦରେ
କାହିଁ ଏ ବିଜେଡି ସରକାର ରହିବ? କାହିଁ ଆମେ ତାକୁ ଭୋଟ ଦେବୁ?
ଭୋଟ କାହାକୁ ଦିଅନ୍ତି?
ଭୋଟ ଆମେ ବିଜେଡିକି ଦଉଥିଲୁ 25 ବର୍ଷ ହେଲା।
ଆପଣ ଏମଏଲଏ କିଏ ଅଛି?
ଅତନୁ ସବ୍ୟସାଚୀ।
ବୁଝୁନାହାନ୍ତି?
କିଛି ବୁଝୁନାହାନ୍ତି।
ଆପଣ ଜଣେଇଥିଲେ?
ଆମ କଥା କିଛି ଶୁଣୁନାହାନ୍ତି। ଆମେ ଆମେ ଜଣେଇଥିଲୁ।
ଆପଣ ଜଣେଇଥିଲେ? କ'ଣ କହିଲେ?
ଆମେ ଜଣାଉଛୁ ସବୁବେଳେ, ତମର ହୋଲ୍ଡିଂ ନମ୍ବର ହେଇନି, ଅମକ ହେଇନି, ବହୁତ କଥା କହୁଛନ୍ତି। ହଁ, ଦବା, ଆଗ ବର୍ଷ ଦବା, ଅମକ ଏମଏଲଏ କ'ଣ ଆସୁଛି, କ'ଣ ଭୋଟ ଇଏ ଆସୁଛି, ଦବା, ଏମିତି ଖାଲି ଦବା ଦବା ତ ଖାଲି କହୁଛନ୍ତି ଆଉ।
ଏଥର ଭୋଟ ମାଗିବାକୁ ଆସିବେ 24ରେ, କ'ଣ କରିବେ?
ଆପଣ ଜବାବ ଦେବେ? ଉଚିତ ଜବାବ ଦେବେ?
ନିହାତି ଜବାବ ଦେବୁ।
କ'ଣ ଜବାବ ଦେବେ?
ଆମେ କହିବା, ଆମର 25 ବର୍ଷ ହେଲା କିଛି କରିଲେନି ଆପଣ। ଆମେ ସେଣିକି ଆମ ନିଷ୍ପତ୍ତି ଆମେ ନିଜେ ବଦଳେଇ ଦେବୁ। ଜୋତା ମାଳ ଦେବୁ ଆପଣଙ୍କୁ, ଆପଣ ଶୀଘ୍ର ଏଠୁ ପଳାନ୍ତୁ। ଆମେ ଜୋତା ମାଳ ଆମର ଯେତେବେଳେ
କାହାକୁ ଜୋତା ମାଡ଼ ଦେବେ?
ଅତନୁକୁ ଦେବୁ, ବିଜେଡି ସରକାରକୁ ଦେବୁ।
ଆମର ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବା ଆମର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ଆଉ ଆମ ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କ ଆହ୍ୱାନ କ୍ରମେ ପ୍ରତି ନୂଆପଡ଼ା ନିର୍ବାଚନ ପ୍ରତି ପଞ୍ଚାୟତ ଘେରାଉ କରାଯାଉଛି ଏବଂ ଗଣଧାରଣା ଦିଆଯାଉଛି। ଏବଂ ସବୁ ମା ମାଉସୀମାନଙ୍କୁ ଯେଉଁ ଆଜି ଦେଖୁଛନ୍ତି, ଯେଉଁମାନଙ୍କର ଘର ପାଇନାହାନ୍ତି, ତାଙ୍କ ଭତ୍ତା ପାଇନାହାନ୍ତି, ସେମାନେ ମଧ୍ୟ ଆପଣମାନେ ଦେଖିଥିବେ, ସେମାନେ ତାଙ୍କର ସବୁ ବକ୍ତବ୍ୟ ରଖିଲେ। ଏବଂ ଇଏ ସରକାର 25 ବର୍ଷ ସରକାର ଗାଦିରେ ବସି ଯେଉଁ ଟାଇପ୍ର ଦୁର୍ନୀତି କରୁଛି, ଯେଉଁ ମା ମାନେ ଦେଖନ୍ତୁ, ମାନେ ଅବହେଳିତ ମା ମାନେ କାନ୍ଦୁଛନ୍ତି, ସେମାନେ 30,000 ଟଙ୍କା ଦେଇପାରୁନାହାନ୍ତି ବୋଲି ତାଙ୍କୁ ଘର ଦିଆଗଲା, ତାଙ୍କ ନାଁ କଟାଗଲା।
ଟଙ୍କା କିଏ ମାଗୁଛି ଆଜ୍ଞା?
କିଏ ମାଗୁଛି ଆପଣ ନିଜେ ଶୁଣୁଥିବେ, ବାଇଟ୍ ଦେଉଥିବେ, ତାକୁ ବିଜେଡ଼ିର ଚାମଚା ମାନେ ମାଗୁଛନ୍ତି, ଆଉ ଯେଉଁମାନେ ଲୋକପ୍ରତିନିଧି ସେମାନେ ମାଗୁଛନ୍ତି। କ'ଣ କରିବେ? ସେମାନେ ଘର ବି ପାଉନାହାନ୍ତି। ସେମାନେ ତାଙ୍କର ବକ୍ତବ୍ୟ ରଖିଲେ। ଇଏ ବକ୍ତବ୍ୟ ବା ଇଏ ତାଙ୍କ ଲିଷ୍ଟ ବନେଇଲୁ, ଏ ଲିଷ୍ଟ ଆମେ ରାଜ୍ୟ ଜିଲ୍ଲା ସଭାପତିକୁ ପ୍ରଦାନ କରିବୁ ଏବଂ ମା ମାଉସୀମାନେ କେମିତି ଘର ଆଉ ଭତ୍ତା ପାଇବେ, ସେଥିପାଇଁ ଆମେ 100% ଆମେ ତାଙ୍କ ପାଇଁ କାର୍ଯ୍ୟ କରିବୁ।
ରାଜ୍ୟ ସରକାରଙ୍କ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶାରେ ସମସ୍ତ ପଞ୍ଚାୟତ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା ଭାରତୀୟ ଜନତା ପାର୍ଟି ତରଫରୁ।
କ'ଣ ସବୁ ଅଭିଯୋଗ ରହିଥିଲା? ଯେଉଁ ମହିଳାମାନେ ଆସିଥିଲେ, ଅଭିଯୋଗ କ'ଣ?
ବିଭିନ୍ନ ସମସ୍ୟା ରହିଛି ପଞ୍ଚାୟତ ସ୍ତରରେ। ସମସ୍ୟା କହିଲେ ଆମ ପାନୀୟ ଜଳ ବ୍ୟବସ୍ଥା କୁହନ୍ତୁ ବା ଘର ବ୍ୟବସ୍ଥା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ରାସ୍ତାଘାଟ ହେଉ, ବିଭିନ୍ନ ସମସ୍ୟା ରହିଛି, ଯାହାଦ୍ୱାରା କି ଲୋକମାନେ ଠିକ୍ସେ ଭତ୍ତା ପାଇ, ଯେଉଁମାନେ ପାଇବା କଥା ଉପଯୁକ୍ତ ବ୍ୟକ୍ତି ପାଉନାହାନ୍ତି।
ଆପଣ କ'ଣ ପ୍ରତିଶ୍ରୁତି ଦେଲେ ସେମାନଙ୍କୁ?
ସେମାନଙ୍କୁ ଏହି ପ୍ରତିଶ୍ରୁତି ଦେଲୁ, ଏମାନଙ୍କ ପାଇଁ ଆମେ ଲଢ଼େଇ କରିବୁ। ଯେମିତି ହଉ ଯେଉଁମାନେ ଲିଗାଲରେ ପାଇବା କଥା ସେମାନେ କେମିତି ପାଇବେ, ତାର ସୁବନ୍ଦୋବସ୍ତ କରିବୁ ଜିଲ୍ଲା ବିଜେପି ତରଫରୁ।
କେନ୍ଦ୍ରାପଡ଼ାରୁ ଜନ୍ମଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।